ଆପଣମାନେ ଶୁଣୁଥିବେ, ଆଜି ଯେଉଁଭଳି ଭାବେ ଗଜପତି ଆଉ କୋରାପୁଟ ଜିଲ୍ଲାରେ ଅଜଣା ରୋଗରେ ପ୍ରାୟ 4 ଜଣ ମୃତ୍ୟୁ ହୋଇଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଯାଇଛି, ସେଇ ଅଞ୍ଚଳରେ ମଧ୍ୟ ତାର ପରୀକ୍ଷା ନିରୀକ୍ଷା ଚଲେଇଛି। ତେବେ ଅଜଣା ରୋଗ କାହିଁକି ଆସୁଛି? ବିଶେଷ କରି ଆମେ ଜାଣୁଥିବା, ଯେତେବେଳେ କରୋନା ମହାମାରୀ ଆସିଲା, ସିଏ ମଧ୍ୟ ଅଜଣା ରୋଗ ହେଇଥିଲା। ତାପରେ ମଧ୍ୟ ବହୁତ ତନାଘନା ହେଇଥିଲା, କୋଉ ଭାଇରସ ଆସୁଛି। ଏବଂ ତାପରେ ଦ୍ୱିତୀୟ ଲହର ବା ଯେତେବେଳେ ଆସିଲା, ପୁଣି ବି ସେଥିରେ ଭୟଭୀତ ହେଇଥିଲେ। ତେବେ ଏ ନେଇକି ଆମେ ସିଧାସଳଖ କଥା ହେବା, ପ୍ରଫେସର ଡକ୍ଟର ଯିଏ ଅଛନ୍ତି ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଯେହେତୁ ଆଜି ଆମେ ଦେଖୁଛେ ଗୋଟେ ବଡ କଥା ଆସିଛି, ଅଜଣା ରୋଗ ବା ସେ ରୋଗକୁ କେହି ଜାଣିପାରୁନ, ଯାହାଫଳରେ ପ୍ରଥମ ତାର ସିମ୍ପଟମ ଯୋଉ ଦେଖାଯାଉଛି, ଜର ହଉଛି, ଆପଣଙ୍କର ଆଣ୍ଠୁ ଗଣ୍ଠି ପ୍ରାୟ ଦରଜ ରହୁଛି। ପ୍ରାୟ 10-15 ଦିନ ଭିତରେ ମାନେ ପ୍ରାୟ 4 ଜଣ ଡେଥ୍ ହେଇଛି ବୋଲି ଯାହା ସୂଚନା ମିଳିଛି। ତ କୋରାପୁଟ ଆପଣଙ୍କର ଗଜପତି ଅଞ୍ଚଳରେ ମଧ୍ୟ ଏଇଭଳି ଆକ୍ରାନ୍ତ ହଉଛି। ତ ଆକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଗୋଟେ କଥା ମୁଁ କହିବି ଯେ ବର୍ତ୍ତମାନ ସମୟରେ ନୂଆ ନୂଆ ରୋଗ ତିଆରି ହେଲାଣି କିମ୍ବା ନୂଆ ନୂଆ ଭାଇରସ ଆସୁଛି ଏବଂ ନୂଆ ନୂଆ ସଂକ୍ରମଣ ବୃଦ୍ଧି ପାଉଛି। ଅଜଣା ରୋଗ ଆଜି କହୁଛେ, କିନ୍ତୁ ସେ ଅଜଣା ହେଇକି ରହିବନି। ଦିନେ ନା ଦିନେ ଆମେ ବି ସେ ରୋଗକୁ ଠାବ କରିବା, ଆମେ ବି ସେ ରୋଗକୁ ଚିହ୍ନଟ କରିବା। କୋଭିଡ ଦିନେ ଅଜଣା ଥିଲା, ପରେ ବି ଆମେ ତାକୁ ଜାଣିଲେ ଏବଂ ଇଏ ବି ଯୋଉ ନୂଆ ରୋଗ ଆସିଛି, ଇଏ ବି ଧୀରେ ଧୀରେ ଆମେ ତାକୁ ଚିହ୍ନି ପାରିବା, ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ପ୍ରାୟ ଅଧିକ ଲୋକ ସଂକ୍ରମିତ ହଉଛନ୍ତି, 4 ଜଣ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି ଏବଂ ବହୁତ ଲୋକ ହସ୍ପିଟାଲାଇଜ ଅଛନ୍ତି। ଏବଂ ଯେମିତି ସେମାନଙ୍କ ସ୍ଥାନୀୟ ଲୋକ କହୁଛନ୍ତି ଯେ ସାଧାରଣତଃ ଜ୍ୱର ଆସୁଛି, ଜ୍ୱର ଆସିଲା ପରେ ଗୋଡ ହାତ ବିନ୍ଧା ହଉଛି, ଗଣ୍ଠି ଯନ୍ତ୍ରଣା ହଉଛି, ତା ସହିତ ସ୍କିନ୍ କିମ୍ବା ଚର୍ମରେ ଦାଗ ଦେଖା ଦଉଛି ଏବଂ ତାପରେ କିଛି ଲୋକ ଗୁରୁତ୍ୱ ହଉଛନ୍ତି, ବାନ୍ତି ହଉଛି, ଡାଇରିଆ ହଉଛି। ତ ମତେ କୋଉଠି ନା କୋଉଠି ଲାଗୁଛି ଏ ଗୋଟେ ଭାଇରାଲ ଡିଜିଜ ଲକ୍ଷଣ ହେଇପାରେ। ଏବଂ ଭାଇରାଲ ଡିଜିଜ ଯାହା ଆମେ ଜାଣିଛେ, ପ୍ରାୟ ଲକ୍ଷ ଲକ୍ଷ ଭାଇରସ ଅଛି ଆମର ପୃଥିବୀରେ, ଆମ ପାଖରେ, ଆମ ଆଶପାଶରେ, ଆମ ଜଳବାୟୁ ଏବଂ ଆମ ପରିବେଶରେ ବି। ଯୋଉ ଭାଇରସ ଆମେ ଜାଣିଲେ, ଚିହ୍ନଟ କଲେ, ସେ ଭାଇରସ ଆମେ ଜାଣିଲେ। ଯେମିତି ଡେଙ୍ଗୁ କଥା କୁହନ୍ତୁ, ୟେଲୋ ଫିଭର କଥା କୁହନ୍ତୁ, ଜାପାନିଜ ଏନକେଫାଲାଇଟିସ୍ କଥା କୁହନ୍ତୁ କିମ୍ବା ଚିକେନ ଗୁନିଆ କଥା କୁହନ୍ତୁ, ବହୁତ ଭାଇରସ ଅଛି, ଆମେ ତାକୁ ଜାଣି ପାରୁନେ, ଚିହ୍ନି ପାରୁନେ କିମ୍ବା କଲଚର କିମ୍ବା ଆଇସୋଲେଟ କରିପାରୁନେ, ତ ଆମେ ତାକୁ ଠାବ କରିପାରୁନେ। ବହୁତ ଭାଇରସ ଅଛି ଯୋଉଟା କି ଅନ୍ୟାନ୍ୟ ରାଜ୍ୟରେ ଦେଖା ଦଉଛି, ଦେଶ ଦେଖା ଦଉଛି, ହୁଏତ ଆମ ଓଡିଶା ଦେଖା ଦେଇନି। ଯେମିତି ମୁଁ କହିବି କେରଳଟା ଜାଇକା ଭାଇରସ, ହେଣ୍ଟା ଭାଇରସ, କିଛିଟା Western encephalitis virus, Eastern encephalitis virus, କିଛିଟା ଭାଇରସ ଯୋଉଟା ଆମେ ଚିହ୍ନଟ କରିନେ କିମ୍ବା ଆମ ଓଡିଶା ଦେଖାଦେନି, ଆମେ ଜାଣିପାରୁନେ। ତ ନିଶ୍ଚିତ ଭାବେ ଯେତେବେଳେ ରକ୍ତ ନମୁନା ପରୀକ୍ଷା କରାଯିବ କିମ୍ବା ଥ୍ରୋଟ ସ୍ୱାବ ହଉ କିମ୍ବା କଲଚର ହଉ, ବିଭିନ୍ନ ପ୍ରକାର ଯୋଉ ଆମ ଟେଷ୍ଟ କଲା ପରେ ଆମେ ଜାଣିପାରିବା କୋଉ ଭାଇରସ ଦ୍ୱାରା ଇନଫେକ୍ସନ ହଉଛି। କିନ୍ତୁ ଯାହା ଆମେ ଦେଖୁଛେ, ଏଇଟା ଗୋଟେ ଡେଡଲି ଭାଇରାଲ ଡିଜିଜ ହେଇପାରେ, ଗୋଟେ ହାଇଲି କଣ୍ଟାଜିୟସ ହଉଛି, ପ୍ରାୟ ଲୋକଙ୍କ ଭିତରେ ଏଇଟା ସ୍ପ୍ରେଡ ହଉଛି। ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଏୟାରବର୍ନ ଟ୍ରାନ୍ସମିଶନ ଥାଇପାରେ। ହୁଏତ ପରବର୍ତ୍ତୀ ସମୟରେ ଜଣା ପଡିବ ଖାଦ୍ୟ କିମ୍ବା ଜଳ ଦ୍ୱାରା ବ୍ୟାପୁଛି କି ନାହିଁ। ତ ଯେତେବେଳେ ଗୋଟେ ଜାଗାରେ ବେଶୀ ଲୋକ ସଂକ୍ରମିତ ହଉଛନ୍ତି ଆମେ ଦେଖୁଛେ, ତ ମୋଷ୍ଟ ପ୍ରୋବାବଲି ଗୋଟେ ଏୟାରବର୍ନ ଟ୍ରାନ୍ସମିଶନ ହେଇପାରେ। ପରବର୍ତ୍ତୀ ଜଣା ପଡିବ କୌଣସି ଗୋଟେ ମଶା କିମ୍ବା କୌଣସି ଗୋଟେ ଭେକ୍ଟର ଦ୍ୱାରା ଡିଜିଜ ହଉଛି ନାହିଁ, ଭେକ୍ଟର ବର୍ନ ଡିଜିଜ ନାହିଁ। ତେଣୁ ଏ ନେଇକି ବହୁତ କିଛି ତଥ୍ୟ ବାକି ଅଛି। ତଥାପି ଯାହା ବେଲେ ଯେତେବେଳେ ଜଣା ପଡୁଛି ପ୍ରାରମ୍ଭିକ ପର୍ଯ୍ୟାୟ ଜ୍ୱର ହେଇକି ଦେହ ହାତ ବିନ୍ଧା ବିନ୍ଧି ହଉଛି, ଦାଗ ଦେଖା ଦଉଛି, ଏଇଟା ଗୋଟେ ଭାଇରାଲ ଏକ୍ଜାନ୍ଥେମ ଯୋଉ ଆମେ କହୁଛେ, ଭାଇରାଲ ଡିଜିଜ ଲକ୍ଷଣ ଭାବେ ଜଣା ପଡୁଛି। ଆଗକୁ ବିଭିନ୍ନ ପ୍ରକାର ରିପୋର୍ଟ ଆସିଲେ ଆମେ ଜାଣିପାରିବା କଣ ସେ ଭାଇରସ ହେଇପାରେ, କଣ ସେ ନୂଆ ଭାଇରସ ହେଇପାରେ। ମତେ କୋଉଠି ନା କୋଉଠି ଲାଗୁଛି, କାହିଁକିନା ଯୋଉ କେରଳରେ ଆମେ ନୂଆ କରି ଦେଖୁଥିଲେ ଜାଇକା ଭାଇରସ, ହେଣ୍ଟା ଭାଇରସ, ଏସବୁ ଭାଇରସ ଲକ୍ଷଣ ଏଇଭଳିଆ ପାଖାପାଖି ଥିଲା। ତ ହୁଏତ ସେ ଭଳିଆ ବି ହେଇପାରେ କିମ୍ବା ୟେଲୋ ଫିଭର ଭାଇରସ ବି ହେଇପାରେ, ଅନ୍ୟାନ୍ୟ ବହୁତ ପ୍ରକାର ଆର୍ବୋ ଭାଇରାଲ ଡିଜିଜ ଅଛି, ସିଏ ବି ହେଇପାରେ। ତେଣୁ କୋଉ ଗ୍ରୁପ ଭାଇରସ ହଉଛି, କଣ ହଉଛି, ଟେଷ୍ଟ ହେଲା ପରେ ଜଣା ପଡିବ। କିନ୍ତୁ ଆମେ ସତର୍କ ରହିବାଟା ନିହାତି ଆବଶ୍ୟକ।
ସାର୍, ଆଉ ଗୋଟେ କଥା ହଉଛି, ସେ ଯୋଉ ଯେତେବେଳେ ଘଟଣା ଘଟିଲା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଯାଇଛି। ସେ ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ନମୁନା, ଜଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନମୁନା ମଧ୍ୟ ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ତ ଆମେ ଯେତେବେଳେ କହିବା କି ଯେତେବେଳେ କରୋନା ଆସିଥିଲା, ତାପରେ ଦ୍ୱିତୀୟ ସିମ୍ପଟମ ଯେତେବେଳେ ଆଇଲା, ସେ ଯୋଉ ଦ୍ୱିତୀୟ ଡିଜିଜ ବା ଲକ୍ଷଣ ଯୋଉ ଆସିଲା, ସେ ଯୋଉ ଦ୍ୱିତୀୟ ଲକ୍ଷଣ ବା ଲହରଟା ଯୋଉ ଆସିଲା, ସେଟା କଣ କହିବେ?
ଦେଖନ୍ତୁ, କୋଭିଡ ଆମେ ବାରମ୍ବାର ଆଗରୁ କହିଛେ, ଯେତେବେଳେ 2019 ମସିହା ଡିସେମ୍ବରରେ ଉହାନ ସହରରେ କୋଭିଡ ପ୍ରଥମ ଥର ଚିହ୍ନଟ ହେଲା ଚାଇନାରେ ଏବଂ 2020 ଜାନୁଆରୀ ଆମ ଦେଶରେ ଚିହ୍ନଟ ହେଲା। ତାପରେ ପରେ ଆମେ କୋଭିଡ ର ବିଭିନ୍ନ ପ୍ରକାର ଭ୍ୟାରିଆଣ୍ଟ ଦେଖିଲେ, danger danger variant, mutant variant, double variant, ଗୋଟିଏ ପରେ ଗୋଟିଏ ଲହରୀ ଆସି ଚାଲିଲା। ଦିଟା ବଡ ଲହରୀ ଆସିଲା, ତୃତୀୟ ଲହରୀ ଆସିଲା, ଚତୁର୍ଥ, ପଞ୍ଚମ ଛୋଟ ଛୋଟ ଲହରୀ ଆସିଲା। ତ ଏଠି ଜଣା ପଡୁଛି କୋଭିଡ ଭାଇରସ କୋଉଠି ନା କୋଉଠି ଆମ ସହିତ ଅଛି ଏବଂ ରହିବ ବି। ଗୋଟେ ନିଶ୍ୱାସ ପ୍ରଶ୍ୱାସ କିମ୍ବା ଶ୍ୱାସ ଜନିତ ଗୋଟେ ଭାଇରସ ଯୋଉଟା ଆମ ସହିତ ଅଛି ଏବଂ ଆଗକୁ ରହିବ। କିନ୍ତୁ ସମୟ କ୍ରମେ ବେଳେ ବେଳେ ପ୍ରାୟ ପ୍ରତିବର୍ଷ କିଛି ନା କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିପାରେ ଏବଂ ଯୋଉଟା ନୂଆ ଭ୍ୟାରିଏଣ୍ଟ ଆସେ, ଯଦି ତାର କିଛିଟା ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କିମ୍ବା ନୂଆ ଭ୍ୟାରିଏଣ୍ଟ ଆସିଲା, ଯାହାର ସାଧାରଣତଃ ପ୍ରଭାବ ରହିବ ଯେ ପୁରୁଣା ଭାଇରସ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧ ଶକ୍ତି କିମ୍ବା ଭ୍ୟାକ୍ସିନ ରୋଗ ପ୍ରତିରୋଧ ଶକ୍ତିକୁ ଭେଦ କରି ରୋଗ କରିପାରେ। ତ ସେ ସମୟରେ ସଂକ୍ରମଣ ଟିକେ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ତେଣୁ ବର୍ତ୍ତମାନ ଯୋଉ ଦେଖିଲେ ଆମେ କୋଭିଡ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା, ପ୍ରାୟ ଦୀର୍ଘ 2-3 ବର୍ଷ ଗ୍ୟାପ ପରେ, ଯୋଉ ଦିଟା ଡେଞ୍ଜର ଭ୍ୟାରିଏଣ୍ଟ ଥିଲା NB.1.8.1 ଏବଂ LF7। ସାଧାରଣତଃ NB.1.8.1 ବହୁତ ଅଧିକ ମାତ୍ରାରେ ଆମ ଭାରତରେ ପ୍ରୋଗ୍ରେସ କଲା କିମ୍ବା ଅଧିକ ମାତ୍ରାରେ ସଂକ୍ରମିତ କଲା। ତେଣୁ ସିଏ ଯେମିତି ଗୋଟେ ନୂଆ ଭାଇରସ ଆସିଲା ଏବଂ ଏଇଟା ବି ଶେଷ ନୁହେଁ, ଆଗକୁ ହୁଏତ ନୂଆ ଭ୍ୟାରିଏଣ୍ଟ ଆସିପାରେ। କିନ୍ତୁ ମୁଖ୍ୟ ଜିନିଷ ମୁଁ କହିବି, ଯଦିଓ ନୂଆ ଭ୍ୟାରିଏଣ୍ଟ ଆସିବ କିମ୍ବା କୋଭିଡ ନୂଆ ରୂପ ଆସିବ, ଏତେ ଭୟାବହ କିମ୍ବା ଏତେ ଘାତକ ହବ ନାହିଁ। ହୁଏତ ସଂକ୍ରମଣ ବୃଦ୍ଧି ପାଇପାରେ, କିନ୍ତୁ ଏତେ ମରଣାତ୍ମକ ହବା କିମ୍ବା ଲୋକ ଗୁରୁତର ହବା, ମୃତ୍ୟୁବରଣ କରିବା, ସେ ସବୁ ହେଲା ଭଳିଆ ଲାଗୁନି। ତଥାପି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କେମିତି ସତର୍କ ରହିବା, ଯେତେବେଳେ କୌଣସି ବି ଗୋଟେ ନୂଆ ଇନଫେକ୍ସନ ଆସୁଛି, ସେଥିପାଇଁ ପ୍ରଥମେ ନିହାତି ସଚେତନ ହବା ଦରକାର।
ଆଉ ସାର୍, ଆଉ ଗୋଟେ କଥା କୁହାହଉଛି କି ଯେତେବେଳେ ଯୋଉ ଦିଆହେଇଥିଲା ଟୀକା, ସେ ଟୀକାକୁ ନେଇକି ମଧ୍ୟ କିଛି ଦିନ ତଳେ ଗୋଟେ ପ୍ରଶ୍ନ ଉଠିଥିଲା ଏଇ କଥା ଯେ ଟୀକା ଦ୍ଵାରା କିଛି ଇଫେକ୍ଟ ପଡିଥିଲା, ଶରୀରରେ କିଛି ଇଫେକ୍ଟ ପଡିଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଟୀକାକୁ ନେଇକି ବହୁତ ପ୍ରକାର ମତଭେଦ ଚାଲିଛି, ଏବେ ବି ମତଭେଦ ବାକି ଅଛି। ଏବଂ ପ୍ରାୟ ନିକଟ ଅତୀତରେ, ପ୍ରାୟ ମାସେ 2 ମାସ ଆଗରୁ ଆମର WHO ତରଫରୁ ଆମର ଇଣ୍ଟରନ୍ୟାସନାଲ ରିସର୍ଚ୍ଚ କାଉନସିଲ ବି ଡିକ୍ଲେୟାର କଲେ, ନାଇଁ, ଟୀକା ନେଇକି ସେମିତି କୌଣସି ମେଜର ପାର୍ଶ୍ୱ ପ୍ରତିକ୍ରିୟା ଆସିନାହିଁ। ତେଣୁ ଟୀକା ଯୋଉ ଆମେ ଦଉଛେ, କିଛି ଲୋକ କିଛି ଦେଶରେ କିଛି ଟୀକା ଲୋକ କହୁଛନ୍ତି ରକ୍ତ ଜମାଟ ବାନ୍ଧି ଯାଇଛି, କାହାକୁ କାର୍ଡିଆକ ଆରେଷ୍ଟ ହେଇଛି, କାହାକୁ ହାର୍ଟ ଆଟାକ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କୁ ଷ୍ଟଡି କଲୁ, ଦେଖାଗଲା ଯେ ସେ ଲୋକଙ୍କର କିଛି ନା କିଛି ପୁରୁଣା ହାର୍ଟ ଜନିତ ସମସ୍ୟା କିମ୍ବା ରକ୍ତଜନିତ ସମସ୍ୟା ଅଛି। ତ ସେଇମାନଙ୍କ କ୍ଷେତ୍ରରେ ଟୀକାଟା ହୁଏତ କିଛି ରିଆକ୍ସନ କରିଛି, କିନ୍ତୁ ଟୀକା ପାଇଁ ହେଇଛି ବୋଲି ଆମେ କହିପାରିବାନି ଏବଂ ଷ୍ଟଡିରୁ ସେଟା ଜଣା ପଡିଛି। କିନ୍ତୁ ମୁଁ ଯଦି ଆମ ଦେଶ କଥା କହିବି, ଆମେ ଯୋଉ ଟୀକା ନେଇଛେ, ଆମର ଯୋଉ ସ୍ୱଦେଶୀ ଟୀକା କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ, ତ ସେଥିରେ ଏମିତି କୌଣସି ମେଜର ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ। ବାହାରେ କୌଣସି ପ୍ରକାର ଏମଆରଏନଏ ଟୀକା କିମ୍ବା ଅନ୍ୟାନ୍ୟ କୌଣସି ଟୀକାରେ କିଛିଟା ସାଇଡ ଇଫେକ୍ଟ ଦେଖାଯାଏ ଏବଂ ବର୍ତ୍ତମାନ ସମୟରେ ବି WHO ତରଫରୁ ସେଇଟା ବି ସ୍ପଷ୍ଟ କରିଦିଏ ଯେ ଟୀକାରେ କୌଣସି ପ୍ରକାର ସାଇଡ ଇଫେକ୍ଟ କିମ୍ବା କୌଣସି ସେମିତି ମୃତ୍ୟୁ ଘଟି ନାହିଁ। ତ ଟୀକାକୁ ନେଇ ଏତେ ଆମେ ଭୟାବହ ହବା କିଛି ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ, ଯଦି ବି ଆମେ କହୁଛେ ଟୀକା ଯୋଗୁଁ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆପଣ ଭାବନ୍ତୁ ଯେ ଆମେ ଟୀକା ନ ଦେଇଥାନ୍ତେ, ତାଠୁ 100 ଗୁଣା ଲୋକ ଅଧିକ ମୃତ୍ୟୁବରଣ କରିଥାନ୍ତେ କୋଭିଡରେ। ତେଣୁ ଆମକୁ ରିସ୍କ ଟୁ ବେନିଫିଟ ଦେଖିକି, କାହିଁକିନା ଯେକୌଣସି ଟୀକା ତିଆରି କରାଗଲା, ମୁଁ ମିନିମମ୍ 5ରୁ 10 ବର୍ଷ ତା ଷ୍ଟଡି କିମ୍ବା ଟ୍ରାଏଲ ଦରକାର। ଯଦି ଗୋଟିଏ ବର୍ଷ ତିଆରି କରିଛେ, ତ କୋଉଠି ନା କୋଉଠି ଗୋଟେ ଡ୍ରବ୍ୟାକ୍ ରହିବ କିମ୍ବା କିଛି ମାତ୍ରାରେ ଲାକୁନା ରହିବ। କିନ୍ତୁ ଯଦି ଆମେ ନ ଦେଇଥାନ୍ତେ, ଦ୍ୱିତୀୟ ଲହରେ ଯେମିତି ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମୃତ୍ୟୁବରଣ କଲେ, ଏ ମୃତ୍ୟୁ ରୂପ ଆଉ କିଛି ଅଧିକ ହେଇଥାନ୍ତା। ତେଣୁ ଟୀକା ଦେଇ ଆମେ ଭାଇରସର ଭୟାବହ ଅଟକେଇ ଦେଇ ପାରିଲେ, ହୁଏତ ପରବର୍ତ୍ତୀ ସମୟରେ ସାଇଡ ଇଫେକ୍ଟ ନେଇକି ତ ବହୁତ ଡିବେଟ୍ ବାକି ଅଛି, କିନ୍ତୁ ଟୀକା ନେବା ସେ ସମୟରେ ଗୁରୁତ୍ୱ ଥିଲା, ନିହାତି ଜରୁରୀ ଥିଲା ଏବଂ ଟୀକାକୁ ନେଇ କିଛି ଭୟଭୀତ ହବା ଦରକାର ନାହିଁ, ତା ବି ଷ୍ଟଡିରୁ ଜଣା ପଡିଛି। ତେଣୁ ଯଦି ପୁଣି ଦରକାର ପଡିବ, ପୁଣି ନୂଆ ଭ୍ୟାରିଏଣ୍ଟ ଆସିପାରେ କିମ୍ବା କୋଭିଡ ସେମିତି ଡେଞ୍ଜର ଭ୍ୟାରିଏଣ୍ଟ ଆସିଲା, ହୁଏତ ଦରକାର ପଡ଼ିଲେ ପୁଣି ବୁଷ୍ଟର ଡୋଜ ବି ଆମେ ନେବାକୁ ପଡିପାରେ।
ଆଉ ସାର୍, ଆଉ ଗୋଟେ କଥା ରହୁଛି କି ଯୋଉ ଆପଣଙ୍କର ଯୋଉ କୋରାପୁଟ କଥା କୁହାହଉଛି ଏବଂ ଗଜପତି କଥା କୁହାହଉଛି, ଯୋଉ ଅଜଣା ରୋଗଟି ଆସିଛି, ଏଇଟା ବିଶେଷ କରି କୁହାହଉଛି ଛୋଟ ପିଲାଠାରୁ ଆବାଳ ବୃଦ୍ଧା ବନିତା ପର୍ଯ୍ୟନ୍ତ ଏଫେକ୍ଟ କରୁଛି। ତ ଏଇଟା କେବଳ ସେଇ ଏରିଆରେ ସୀମିତ ରହିବ ନା ଯୋଉ ସଂକ୍ରମଣରୁ ବ୍ୟାପିକି ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗା ସ୍ଥାନକୁ ଯିବ?
ଦେଖିବାକୁ ପଡିବ। ଯେମିତି ଆମେ ଭାବୁଛେ ଯେ ଏଇଟା ଗୋଟେ କିଛି ଗୋଟେ ଭାଇରାଲ ଡିଜିଜ ହେଇଛି, ଯୋଉଟା କି ମାନେ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସଂକ୍ରମିତ ହଉଛନ୍ତି, ତ କୋଉଠି ନା କୋଉଠି ମନେ ରହୁଛି ଭାଇରାଲ ଡିଜିଜ ହେଇପାରେ। ଏବଂ ପ୍ରାୟତଃ କୌଣସି ପାନୀୟ ଜଳ ହଉ କିମ୍ବା ଖାଦ୍ୟ ହଉ କିମ୍ବା କୌଣସି ଗୋଟେ ବସ୍ତୁ ଦ୍ଵାରା କିମ୍ବା ଗୋଟେ ବାହନ ଦ୍ଵାରା ହୁଏତ ଭାଇରାଲ ଡିଜିଜ ଟା ବ୍ୟାପୁଛି। କାହିଁକିନା ଯଦି ଏୟାରବୋର୍ନ ଟ୍ରାନ୍ସମିଶନ ହେଇଥାନ୍ତା କିମ୍ବା ନିଶ୍ୱାସ ଜନିତ ହେଇଥାନ୍ତା, ତ ହୁଏତ ଏବେ ସୁଦ୍ଧା ବହୁତ ଜାଗାକୁ ବ୍ୟାପି ସାରନ୍ତାଣି। ଯେହେତୁ ଦିଟା ଜିଲ୍ଲା ସୀମିତ ରହୁଛି, ତ ମୁଖ୍ୟତଃ ମତେ ଲାଗୁଛି ପାନୀୟ ଜଳ କିମ୍ବା ଖାଦ୍ୟ କିମ୍ବା କୌଣସି ଗୋଟେ ଦ୍ଵାରା ଏଇ ଭାଇରସ ଟ୍ରାନ୍ସମିଶନ ହଉଛି। ତେଣୁ ତାର ପୁରା ଷ୍ଟଡି ହେଲା ପରେ, ଏପିଡେମିଓଲୋଜି ଷ୍ଟଡି ହେଲା ପରେ, ସର୍ଭେ ହେଲା ପରେ ଜଣା ପଡିବ। କିନ୍ତୁ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଟା କୋଉଠି ନା କୋଉଠି ଗୋଟେ ଚିନ୍ତା ବଢଉଛି। ହୁଏତ ମତେ ଲାଗୁଛି ଭାଇରସ ଟା କେବଳ ଯୋଉ ଆମେ କହୁଛେ ନର୍ମାଲ ଫ୍ଲୁ ଲାଗି ଯୋଉ ରହୁଛି, ଜର, ଥଣ୍ଡା, ଦେହ ହାତ ବିନ୍ଧା ବିନ୍ଧି, ଏଇଆ ନୁହେଁ। ଇଏ ମୁଖ୍ୟତଃ ହୁଏତ ମେ ବି କିଛି ଆମର ମେଜର ଅର୍ଗାନ ଆଫେକ୍ଟ କରୁଛି। ମେ ବି ବହୁତ ଭାଇରାଲ ଡିଜିଜ ଅଛି, ଇନିସିଆଲ ସମୟରେ ଜର, ଥଣ୍ଡା, ଖାସ, ବିନ୍ଧା ବିନ୍ଧି ହବ, ପରବର୍ତ୍ତୀ ସମୟ ଲଙ୍ଗସ ଆଫେକ୍ଟ କରିପାରେ, ନିମୋନିଆ କରିପାରେ, ହାର୍ଟ ଆଟାକ୍ କରି ମାୟୋକାର୍ଡାଇଟିସ୍, ହାର୍ଟ ଫେଲିୟର କରିପାରେ। ବହୁତ ସମୟରେ ବହୁତ ଭାଇରସ ବ୍ରେନ କୁ ସଡନ ଧରେ, ଏନକେଫାଲାଇଟିସ୍ କରିକି ଲୋକଙ୍କୁ ଫିଟ୍ସ ମାରିକି ବି ଲୋକ ଗୁରୁତ୍ୱ ହେଇପାରନ୍ତି। ତେଣୁ ମତେ ଲାଗୁଛି ଭାଇରସ କିଛି ନା କିଛି ଗୋଟେ ମଲ୍ଟି ସିଷ୍ଟମ କିମ୍ବା ମେଜର ଅର୍ଗାନକୁ ଇନଭଲ୍ଭ କରୁଛି। ତେଣୁ ଡିଟେଲ ଷ୍ଟଡିର ଆବଶ୍ୟକତା ରହୁଛି। ମତେ ଲାଗୁଛି ବହୁତ ଶୀଘ୍ର 2-3 ଦିନ ଭିତରେ ଆମେ ଗୋଟେ କୋଉ ନା କୋଉ ସିଦ୍ଧାନ୍ତରେ ଆମେ ଉପନୀତ ହେଇଯିବା। ତ ସେ ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟ ଅପେକ୍ଷା କରିବାକୁ ପଡିବ, କାହିଁକିନା ଭାଇରାଲ ଡିଜିଜ ଯଦିଓ ମୁଁ କହିବି ଆମେ ରୋଗକୁ ଧରି ନବା, ଭାଇରସ ଧରି ନବା, କିନ୍ତୁ ବହୁତ ଭାଇରାଲ ଡିଜିଜ ଆମେ ଜାଣିଛେ ତା ସ୍ପେସିଫିକ କିଛି ଟ୍ରିଟମେଣ୍ଟ ନଥାଏ, କିଛି ସ୍ପେସିଫିକ ସେମିତି କିଛି ମେଡିସିନ ନଥାଏ। ତେଣୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ସିଷ୍ଟମ ୱାଇଜ ଯୋଉ ଆଫେକ୍ଟ, ତା ଟ୍ରିଟମେଣ୍ଟ ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଲୋକ ସେମିତି ସିମ୍ପଟମ ଦେଖାଯାଉଛି, ଜ୍ୱର, ଥଣ୍ଡା, ଖାସ ରହୁଛି, ଦେହ ହାତ ବିନ୍ଧା ବିନ୍ଧି ହଉଛି, ଗଣ୍ଠି ବିନ୍ଧୁଛି, ଦେହରେ ଦାଗ ଦେଖା ଦଉଛି, ତ ନିହାତି ଭାବେ ସତର୍କ ହେଇ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେଇଟା ଆମର ପ୍ରଥମ ସଚେତନ ଉପାୟ ହେବା ନିହାତି ଦରକାର।
ତାହେଲେ ଯୋଉ ଭଳି କଥା କହୁଛନ୍ତି, ଆର ବିଶେଷ କରି ପ୍ରଭାବ ପଡିବନି, କାରଣ ସେଇ ଯଦି ପଡିବା କଥା ସଂକ୍ରମଣ, ବାୟୁଜନିତ ସଂକ୍ରମଣ ହେଇଥାନ୍ତା, ତାହେଲେ ଅନେକ ଜାଗାକୁ ମାନେ ବ୍ୟାପି ସାରନ୍ତାଣି।
ନିଶ୍ଚିତ। ଦେଖନ୍ତୁ, ବାୟୁଜନିତ ସଂକ୍ରମଣ ଆମେ ଦେଖିଛେ, କୋଭିଡ-19 କଥା ମୁଁ କହିବି, ଯଦି ଏୟାରବୋର୍ନ ଟ୍ରାନ୍ସମିଶନ ହେଇଯାଏ, ବହୁତ ଶୀଘ୍ର 3-4 ଦିନ ଭିତରେ ମିନିମମ୍ 10-15ଟା ଡିଷ୍ଟ୍ରିକ୍ଟ ସେ କଭର କରିସାରନ୍ତାଣି। ତେଣୁ ମତେ ଲାଗୁଛି ନ ହେଇଥାଇପାରେ। ତ ଏଇଟା କିଛି ଗୋଟେ ଅଲଗା ଭେକ୍ଟର ବର୍ନ ରହୁଛି କିମ୍ବା ଅଲଗା କୌଣସି ଗୋଟେ ଟ୍ରାନ୍ସମିଶନ we ରହୁଛି, ଯୋଉଟା କି ଆମକୁ ରିସର୍ଚ୍ଚ କରିବାକୁ ପଡିବ। ଏବଂ ଯୋଉ ମୁଁ ମୃତ୍ୟୁ କଥା କହିଲି, ଲାଗୁଛି ଲଙ୍ଗସ, ହାର୍ଟ ଏବଂ ବ୍ରେନ୍, କିଡନୀ ଭଳିଆ କିଛିଟା ମେଜର ଅର୍ଗାନଟାକୁ ଭାଇରସ ନଷ୍ଟ କରୁଛି। ତ ସେଥିପାଇଁ ବି ଆମକୁ ଟିକେ ରିସର୍ଚ୍ଚ କରିବାକୁ ପଡିବ। ତେଣୁ ସେଇଟା ତ ହଉଛି ଆମ ରିସର୍ଚ୍ଚ ପାଠ, ଡାକ୍ତର ଟିମଙ୍କ ପାଠ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଠ, ସରକାରଙ୍କ କାମ। କିନ୍ତୁ ଆମ ସ୍ତରରେ ଯୋଉ ସଚେତନତା, ଆପଣମାନଙ୍କୁ ଯୋଉଟା ଜିନିଷ ଜାଣିବା ଦରକାର, ଯଦି ଆପଣଙ୍କ ପିଲା ହଉ କିମ୍ବା ଆପଣମାନଙ୍କ ଠାଇ କି ଆପଣଙ୍କ ସାଙ୍ଗସାଥି ଘରେ କାହାକୁ ବି ଏଇଭଳିଆ ସିମ୍ପଟମ୍ସ ହଉଛି, ସିଏ ଜ୍ୱର ହଉଛି, ଥଣ୍ଡା ହଉଛି, ଦେହ ହାତ ବିନ୍ଧା ବିନ୍ଧି ହଉଛି, ଗଣ୍ଠି ଯନ୍ତ୍ରଣା ସ୍ପେସିଆଲ ହଉଛି, ପାଖାପାଖି ଡେଙ୍ଗୁ ଟାଇପର ସିମ୍ପଟମ୍ସ ଟା ରହୁଛି, ଆପଣ ଦେଖନ୍ତୁ ଦେହରେ ଦାଗ ଦେଖା ଦଉଛି, ସ୍ପଟ ଆସୁଛି, ଗଣ୍ଠି ଯନ୍ତ୍ରଣା ପ୍ରବଳ ହଉଛି, ତ ଡେଙ୍ଗୁ ପାଖାପାଖି ଡେଙ୍ଗୁ ଚିକେନ ଗୁନିଆ ସିମ୍ପଟମ୍ସ ହଉଛି। ତ ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ଗୋଟେ ଭେକ୍ଟର ବର୍ନ ଡିଜିଜ କିମ୍ବା ମସ୍କିଟୋ ବର୍ନ ଡିଜିଜ ହେଇପାରେ, ଯୋଉ ଭଳିଆ ସେମାନେ ସ୍ଥାନୀୟ ଲୋକମାନେ ଯୋଉ ଭଳିଆ ଡେସ୍କ୍ରାଇବ କରୁଛନ୍ତି, ଯାହା କହୁଛନ୍ତି, ପ୍ରତିକ୍ରିୟା ଯାହା ଦଉଛନ୍ତି। ତେଣୁ ବହୁତ ଡେଙ୍ଗୁ ଏବଂ ଡେଙ୍ଗୁ ଜାତୀୟ ବି ବହୁତ ଭାଇରସ ରହୁଛି। ଆର୍ବୋ ଭାଇରସ କଥା କହୁଥିଲି, ଫ୍ଲାଭି ଭାଇରସ କଥା ଅଛି, ଆଲଫା ଭିରିଡି ଅଛି, ଫ୍ଲାଭି ଭିରିଡି ଅଛି, କାଲସି ଭିରିଡି ଅଛି। ତ ହୁଏତ ସେ ଗ୍ରୁପ ବି କିଛି ଭାଇରସ ହେଇପାରେ। ତେଣୁ ରିସର୍ଚ୍ଚ ପରେ ତ ଆମେ ଜଣା ପଡେ, କିନ୍ତୁ ଆମ ସ୍ତରରେ ସତର୍କତା ହଉଛି ଯେ ଆମେ ଯଦି ସିମ୍ପଟମ ଦେଖୁଛେ, ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିବା। ଦରକାର ପଡ଼ିଲେ ଯଦି ସେମିତି କିଛି ମେଜର ଜିନିଷ ରହୁଛି, ତ ହୁଏତ ଆଡମିସନ ଦରକାର, ହସ୍ପିଟାଲ ଆଡମିସନ ହେବାକୁ ପଡିପାରେ। ତେଣୁ ଆମେ ସତର୍କ, ଖାଲି ଭାବିବାନି ଯେ କୋରାପୁଟ ଗଜପତି ହେଇଛି ବୋଲି ଆମେ ସତର୍କ ରହିବାନି। ଆମେ ତ ଏବେ ସତର୍କ ରହିବା, ହୁଏତ ଆମେ ବି ବହୁତ ମାତ୍ରାରେ ପ୍ରିଭେନ୍ସନ ବି କରିପାରିବା।
ଶୁଣୁଥିଲେ, ଯେତେବେଳେ ଆପଣଙ୍କର ଯେତେବେଳେ ରୋଗଟି ଆସିଛି ଅଜଣା ରୋଗ ବୋଲି, ଆପଣଙ୍କର କୋରାପୁଟ ଏବଂ ଗଜପତି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏଥିରେ ମଧ୍ୟ 4 ଲୋକ ପ୍ରାୟ ମୃତ୍ୟୁବରଣ କଲେଣି ଏବଂ ଅନେକ ମଧ୍ୟ ଏବେ ବି ଆକ୍ରାନ୍ତ ଅଛନ୍ତି। ଏଇକୁ ଯେତେବେଳେ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନେଇ ଆପଣଙ୍କର ଟିମ୍ ଯୋଉ ଯାଇଛି, ଡାକ୍ତର ଟିମ୍ ମଧ୍ୟ ଯାଇଛି, ସେ ଗାଁର ବିଭିନ୍ନ ପ୍ରକାର ଜଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ପରୀକ୍ଷା ନିରୀକ୍ଷଣ କରୁଛି। ତେବେ ସାର୍ ଯୋଉ କହୁଥିଲେ, ଯିଏ ଅଛନ୍ତି ଆମର ପ୍ରଫେସର ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ସେ କହୁଥିଲେ ନିଶ୍ଚିନ୍ତ ଏଇଟା ଆମେ ବି ମାନେ ଏଇଟା ପ୍ରଭାବ ପଡିପାରେ, ତେଣୁକରି ଆମେ ସେଥିପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି ଏବଂ ଯଦିଓ ଏଇଟା ବେଶୀ ଆକ୍ରାନ୍ତ ନ କରେ, ତଥାପି ନିଜକୁ ସତର୍କତା କଲେ ମାନେ ନିଶ୍ଚିନ୍ତ ଏଇ ଯୋଉ ରୋଗ ଆସୁଛି ବା ଅଜଣା ରୋଗ ଭଲ ହେଇପାରିବ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।